ଘଣ୍ଟି ବାନ୍ଧିକି ବୁଲୁଛି। ସେ କଣ କରୁଛୁ ଧନ? ମାମା, ମାମା ଟିକେ ଦେଖିଦେଲୁ, ସମସ୍ତେ ଶୁଣିବେ ଏଠି। ମାମା, ମାମା, ମାମା କହିଲେ ପାପା ଦେଖିବୁ ନା? ମାମା କହିଲେ ପାପା ଦେଖିବ, ମାମା କହିଲେ ପାପା ଦେଖିବ।
ଏଠି ସିଂହାସନଟା ଟିକେ ଘରେ ରଖିଦେଲି, ସେଠି ବହୁତ ଡ୍ରେସ୍ ୟୁଜ୍ ହେଉନି, ଖାଲି ଗାଡ଼ିରେ ପିନ୍ଧିବାକୁ ଅସୁବିଧା ହେଉଛି। ଏଇସବୁ ଥାକ ଗୁଡ଼ା ଏଇଟା ଥାକ ସାର୍ଟ, ଏଇଟା ଫେସ୍ ୱାଶ୍, ଏଇଟା ମୋର ଫୁଲ୍ ବଡି ଡ୍ରେସ୍ ଥାଏ, ସେଇଟା ଏମିତି ସବୁ। ଆଉ କପଡ଼ା ଗୁଡ଼ାକ ରଖିଛୁ ଆଉ ସ୍ୱେଟର୍ ଗୁଡ଼ାକ। ଏଇଟା ବି ସିଂହଟା ବି ଛିଡ଼ା ହେଇଛି।
କଣ କରୁଛୁ ଧନ? ମୁଁ ଏଠି ସବୁ ଗଦେଇଛି, ସେ ସବୁ ନେଇକି ପକେଇ ଦଉଛି।
ଏଇଟା ସବୁ ଅଲଗା ଡ୍ରେସ୍ ଯେଉଁଟା ମୁଁ ବେଶୀ ପିନ୍ଧୁନି, ଆଉ ଏସବୁ କପଡ଼ା ଏମିତି ଗୁଡ଼ାକ ଟିକେ ଟିକେ ୟୁଜ୍ ହେଉଛି, କପଡ଼ା ତ ବେଶୀ ୟୁଜ୍ ହେଉନି। ଆଉ ଏଇସବୁ ଡ୍ରେସ୍ ବେଶୀ ପିନ୍ଧୁନି, ତଥାପି ମୁଁ ରଖିଛି। ଏଠି ସ୍ୱେଟର୍ ରେଡ଼ି ହେଇଗଲା, ଦୁଇଟା ଥାକ ରେଡ଼ି ହେଇଗଲା ପୁଅର।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ମାନେ 28 ତାରିଖ ଡେଟ୍। ଆଉ ଏବେ ମୁଁ ଉଠି ଯାଇଛି, ପୁଅ ଶୋଇଛି, ଆଉ ମୋର ସ୍ୱାମୀ ସକାଳୁ 8ଟାରୁ ପଳାଇଛନ୍ତି ତାଙ୍କର କାମରେ। ଆଉ ଆମେ ମା ପୁଅ ଏବେ ଏକୁଟିଆ। ଆଉ କାଲି ତ ସଣ୍ଡେ ଅଛି, ଆଜି ସଟରଡେ, କାଲି ଛୁଟି ଅଛି। ହଜବେଣ୍ଡ ଯାଇଛନ୍ତି 8ଟାରେ, ଆସିଯିବେ 6ଟା 6:30 ବେଳକୁ ବୋଧେ ଆସିଯିବେ। ସୋ ଏବେ ଆମେ କାମ ଷ୍ଟାର୍ଟ କରିବା। ମୁଁ ଏବେ ଉଠିଲି, ହେଲେ ହେଇଛି 9:30। 9:30ରେ ଉଠିଲି। ପୁଅ ତ ରାତି ସାରା ଶୁଆଇ ଦେଉନି, ଏମିତି ଟିକେ ଲେଟ୍ ହେଇଯାଉଛି ଉଠିଲା ବେଳକୁ। ଯାଉଛି ଫଟାଫଟ ଟିକେ ଖାଲି ଓଳେଇ ଦେବି। କାଲି ରାତିରେ ମୁଁ ଓଳେଇ ଦେଇଥିଲି, ଶୋଇଥିଲି ତ ଆଉ କିଛି ବେଶୀ ମଇଳା ହେଇନି। ଟିକେ ଟିକେ ଖାଲି ଓଳେଇ ଦେଇକିରି ଗାଧେଇବାକୁ ପଳେଇବି। ବହୁତ ଶୀତ ହେଉଛି, ମୋତେ ତ ବହୁତ ଥଣ୍ଡା ଲାଗୁଛି। କେମିତି ଗାଧେଇବି, ଗରମ ପାଣି କରିକି ଗାଧେଇବି ଭାବୁଛି। କାଶ ବି ଏପର୍ଯ୍ୟନ୍ତ ଭଲ ହେଇନି। ଯାଉଛି ଟିକେ ଯେମିତି ଧୁଆ ଧୋଇ ହେଇକିରି ଆସିକି ପୂଜାପୂଜି କରିଦେବି। ଆଉ ପୁଅକୁ ଏମିତି ନିଦରେ ଖୁଆଇ ଦେଇଥିଲି, ଏବେ ଶୋଇ ଚାହିଁଛି, ଉଠିଗଲାଣି ଗୁଣବନ୍ତ ମୋର। ତାକୁ ତା ଗାଡ଼ିରେ ବସେଇ ଦେଇକି ମୁଁ ଗାଧେଇବି। ଆଉ ତାପରେ ଗାଧେଇକି ଆସିକି ଟିକେ ପୂଜା କରିଦେବା। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ। ଏଇଟା ଗୁଡ୍ ମର୍ଣ୍ଣିଂ କିସ୍। ତାପରେ ପୂଜା କରିସାରିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣ ଆଗକୁ ଦେଖିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏଇଟା ଫ୍ରେଣ୍ଡସ୍ ସକାଳେ ବନଉଛି ମାନେ ଲଞ୍ଚରେ ଖାଇବା ପାଇଁ ପୁଅ। ଏଠି ଚାଉଳ ଟିକେ ଆଉ ହରଡ଼ ଡାଲି ବତୁରେଇ ଦେଇଥିଲି କେତେବେଳୁ। ଆଉ ଏଇଟା ଭଣ୍ଡା ଆଉ ଟିକେ ମଟର, ଗାଜର, କୋବି, ଆଳୁ ସବୁ ମିକ୍ସ କରିକି ତାକୁ ଖେଚୁଡ଼ି ବନେଇଦେବି। ଖେଚୁଡ଼ି ବନେଇଦେଲେ ସେ ଲଞ୍ଚ ଟାଇମ୍ରେ ପୁଅ ଖାଇଦେବ।
ଏବେ ତ ସକାଳେ ଛତୁଆ ଦେଇ ଦେଇଥିଲି, ତାପରେ ଏଇଟା ସିଝେଇ ଦେବି। ଆଉ ଏଠି ଦେଖନ୍ତୁ ଉଠିଗଲାଣି, ଉଠିକିରି ସୋରିଷ ତେଲ ଡବାରୁ ଅଧା ସୋରିଷ ତେଲ ଢାଳିଦେଲା। ମୁଁ ତାକୁ ପୋଛିକିରି ପୁଣି ରଖିଲି, ପୋଛିକି ରଖିଲି। ତାପରେ ଏଇଠି ଖେଳୁଛି, ତାକୁ ଏଇନେ ଟିକେ ତେଲ ଫେଲ ଲଗେଇକି ଗାଧେଇ ଦେବି। ଆଉ ଏଇଟା ଏବେ ମୁଁ ବସେଇ ଦେଉଛି। ପ୍ରେସରଟା ଆକ୍ଚୁଆଲି ନାହିଁ, ଗୋଟେ ସାଙ୍ଗ ଘରେ ନେଇଛନ୍ତି, ତ ଏଇଟାରେ ଏଇଥିରେ ହିଁ ବସେଇ ଦେଉଛି। ଏଇଟା ଖାଲି ଅଛି, ଆର ମୁହଁଟା ଖରାପ ହେଇଯାଇଛି। ଏଇଟା ବି ଛୋଟ ପ୍ରେସରଟା, ତାକୁ ଖାଲି ଫୁଟେଇ ଫୁଟେଇ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଇଟା ସିଝେଇବା ପାଇଁ ବସେଇ, ଏଇଟା ଏବେ ପୁଅର ବସେଇଦେଲି ଡାଲି ହେରିକା, ତା ଦେହରେ ଟିକେ ହଳଦୀ ଲୁଣ ପକେଇଦେଲି। ଆଉ ଏଇଟା ଏବେ ମୁଁ ସିଝେଇବାକୁ ଛାଡ଼ିଦେବି, ସେ ସିଝିବ ଭଲସେ। ସିଝିଗଲେ ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି, ନହେଲେ ସେ ଖାଉନି, ବାନ୍ତି କରିଦେଉଛି। ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୁଁ ଏବେ ଟିକେ ଚା ପିଇ ଦେଇକି ହଜବେଣ୍ଡଙ୍କ ପାଇଁ ବନଉଛି ମୁଢ଼ି ଛୁଙ୍କ। ଏଇଟା ମୋଷ୍ଟ ମାନେ ବନେଇ ଗାଁରେ ମୋ ନାନା ବନାଏ। ପିଆଜ ଆଉ ଧନିଆ ପତ୍ର, ଟିକେ ଜିରା ଦେଇକି ୟାକୁ ଛୁଙ୍କ କରିଦେଉଛି। ଏଇଟା ଆମେ ଖାଇବୁ ଏବେ। କଲିଜା ଆସିଛି, ଆଉ ଏଠି ମୁଁ ଆଳୁ ପିଆଜ ଏକାଥରକେ ସୋରିଷ ତେଲରେ ଭାଜି ଦେଉଛି। ଆଉ ଏଇଟା ଏଠି ଧୋଇକି ଥୋଇଛି। ଆଜି ତ ଆଳୁ ପ୍ରାୟ ଯେଉଁ କଲିଜା ଆଣନ୍ତି ତା ଦେହରେ ଆଳୁ ପକେଇବାକୁ ମନା କରନ୍ତି, କିନ୍ତୁ ମୋତେ ଟିକେ ଆଳୁ ପକେଇକିରି ଖାଇଲେ ଆଳୁ ଟିକେ ଭଲ ଲାଗେ ତରକାରୀରେ। ଖାଲି କଷା କରିବି। ଆଉ ଅଦା ରସୁଣ ପେଷ୍ଟ ତ ଟିକେ ଥିଲା, ଆଉ ସେଇଟାକୁ କରିଦେଉଛି। ଆଉ ଅଟା ଥୋଇଛି ଏଠି, ଚକଟିବି ଏବେ। ଆଉ ଏମିତି ଏବେ ପକେଇଦେଲି କଲିଜା ଆଉ କରାଟ ପକେଇଦେଲି। ଆ ଦେହରେ ସବୁ ମସଲା ପକେଇଦେବି ଏକାଥରକେ, ମାନେ ଏକାଥରକେ ମସଲା ଫସଲା ପକେଇକି ଗୋଳେଇଦେବି। ଆଉ ଏଇଟା ଘୋଡ଼େଇ ଦେବି, ସେ ଆପେ ଆପେ ହେଇଯିବ, ନହେଲେ ଟାଇମ୍ ଲାଗିବ। ଖାଇବୁ ଗୁଗୁନି? ଚିକେନ୍ ଖାଇବୁ? ନାଲି ଦେଖାଯାଉନି କ'ଣ ପାଇଁ କହିଲ? ରାଗ ଗୁଣ୍ଡ ଟିକେ କମ୍ ଅଛି, ଲଙ୍କା ପକେଇ ଦେଇଛି, କଞ୍ଚା ଲଙ୍କା। ଏଇଠି କ'ଣ କରୁଛି ଦେଖ। ହେ ଧନ, ଏଠି ହାଇ କରିଦେ, ହାଇ। ହେଇଗଲା ମୋର ସବଜି। ଇଏ କଥା। ଏଇଠି ସାଙ୍ଗମାନେ ତରକାରୀ ହେଇଗଲା।
ହେଇଗଲା ମୋର ତରକାରୀ।
ଆଜି ହଜବେଣ୍ଡ ଆସିଲା ବେଳକୁ ଆଣିଥିଲେ କରାଟ କଲିଜା, ଚିକେନର କରାଟ କଲିଜା।
ଧନିଆ ପତ୍ର ଟିକେ ପକେଇଦେଲି, ଗରମ ମସଲା
ଆଉ ତା ଦେହରେ ମୁଁ ଗୋଟେ ଆଳୁ ପକେଇକିରି ତାକୁ ଝୋଳ କରିଦେଇଛି, ଆଉ ରୁଟି ସହିତ ସେ ଖାଇଦେବେ। ଆଉ ବହୁତ ଭଲସେ କଷିଛି, କିନ୍ତୁ ରାଗ ଗୁଣ୍ଡା ନଥିଲା, ସେଥିପାଇଁ ମୁଁ କଲର୍ ଦେଖାଯାଉଛି।
ଆଉ ଏଠି ହେଇଗଲା ରୁଟି।
ରାଗ ଗୁଣ୍ଡାଟା ସରିଯାଇଛି, ମୁଁ ଆଉ କହିବାକୁ ଭୁଲି ଯାଇଛି।
ଆଉ ଏଇଟା ପୁଅର ରୁଟି ବତୁରେଇ ଦେଇଛି ପାଣିରେ ଟିକେ, ତାକୁ କ୍ଷୀର ଦଉନି ଥଣ୍ଡା ପାଇଁ।
ଏଇଠି ଫ୍ରେଣ୍ଡସ୍, ହଜବେଣ୍ଡ ଖାଉଛନ୍ତି ଆଉ ମୁଁ ତାଙ୍କ ପାଖରେ ବସିଛି। ଶନିବାର ତ ମୁଁ ଆଇଁଷ ଆଉ ଖାଉନି, କେବେଠୁ ଛାଡ଼ି ଦେଇଛି।
ଏଇ ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ?
ଖାଉଥିଲି ଆଗରୁ, ଏବେ ଦୁଇଟା ପାଳି ହେଲା ଛାଡ଼ି ଦେଇଛି।
ତୁ କ'ଣ ଚିକେନ ଖାଇବୁ? ବେଛୁଆ।
ଆଉ ଏଇଠି ପୁଅ ଖେଳୁଛି, ମୁଁ ବସିଛି, ହଜବେଣ୍ଡ ଖାଉଛନ୍ତି। ଆଉ ପୁଣି ଦେଖାହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଯଦି ଭଲ ଲାଗିଛି ଆଜି ମୋର ବ୍ଲଗ୍, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you, thank you friends, love you.